ତେବେ ଦର୍ଶକ ବନ୍ଧୁ, ଗୋଟିଏ ଜରୁରୀ ଆଉ ଗୋଟିଏ ଦୁଃଖ ସମ୍ବାଦ ବର୍ତ୍ତମାନ ହସ୍ତଗତ ହେଲା। ଜଣେ ଭାଇ ଫୋନ୍ କରିଥିଲେ ମୋତେ, ସେ କହିଲେ ଏ ବିଷୟରେ, ମୁଁ ଶୁଣିକି ମୋର ବହୁତ ମନ ଦୁଃଖ ହେଲା। ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଗିରିଧାରୀ ମଠ କଥା ମୁଁ କହୁଛି। ଗିରିଧାରୀ ମଠ ଯାହା କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ କିଶନନଗରର ହୁଲିପୁର ଗାଁରେ ଏଇ ମାଳିକା ବର୍ଣ୍ଣିତ ପୀଠଟି ଅଛି। ମୁଖ୍ୟ ମହନ୍ତ ତାଙ୍କର ନାଁ ଥିଲା ବୁଦ୍ଧିଆ ବାବା। ସେ ବର୍ତ୍ତମାନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ନିରବି ଯାଇଛନ୍ତି। ତେବେ ବାବାଙ୍କ କଥା ବହୁତ ମନେ ପଡ଼େ। ମୁଁ ଯେବେ ବି ସେଇପଟ ଲାଇନ୍ରେ ଥାଏ, କିଛି ମାଳିକା ଜାଗା, କିଛି ମାଳିକା ପୀଠକୁ କଭର୍ କରିବାର ପ୍ଲାନ୍ ଥାଏ ବା ଭକ୍ତଙ୍କୁ ଆମେ ମିଟ୍ କରିବାକୁ ଯାଉ ଟିମ୍ ସହିତ, ତ ମୁଁ ଯାହା ବି କାମ ଥିଲେ ନା କାହିଁକି ମୁଁ ବାବାଙ୍କୁ ଟିକେ ଦେଖା କରିକି ଯାଏ। ଆଉ ବାବାଙ୍କ ସହିତ ମୋର ବହୁତ ଭଲ ଥିଲା ଲିଙ୍କ, ବହୁତ ଗୁପ୍ତ କଥା ମଧ୍ୟ ସେ ସେୟାର କରିଥିଲେ। ତେବେ ବର୍ତ୍ତମାନ ଜଣେ ଭାଇ ଫୋନ୍ କରି ଏ ବିଷୟରେ କହିଲେ ଯେ କି ବାବାଙ୍କର ଦୀର୍ଘ ଦିନ ଧରି ଦେହ ଖରାପ ଥିଲା, ବାବା କିଛି ଦିନ ଧରି ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଇଥିଲେ, ତ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ପରେ ବି ଯେତେବେଳେ ମୁଁ ବାବାଙ୍କୁ ଭେଟିଛି, ଲାଗେ ନା ବାବା ତ ବହୁତ ଜୋସିଲା ଲୋକ, ଆଉ ନିଜ କାମ ନିଜେ କରନ୍ତି। ଆଉ ତାଙ୍କ ବ୍ୟାଗ୍ ଭିତରେ ଗୋଟେ ବଢ଼ିଆ ଗୋଟେ ସଢ଼େଇଟି ଅଛି, ତ ସେଇଥିରେ ସେ ନାଲି ଚା କାଢ଼ା କରିକି ପିଅନ୍ତି। ମୋତେ ବି କେତେଥର ଅଫର୍ କରିଛନ୍ତି, କୁହନ୍ତି ନାଇଁ ଏଇଟା ପିଅ, ବର୍ତ୍ତମାନ କରୋନା ସମୟ, କୁଆଡ଼େ କୁଆଡ଼େ ବୁଲୁଛ, ଏଇଟା ପିଅ। ଆଉ ଏଇଠି ଯେଉଁ ଗିରିଧାରୀ ମଠର ଯେଉଁ ମୁଖ୍ୟ ରହିଛି ଅଦ୍ଭୁତ ଦିବ୍ୟ ବିଭୂତି ମୁଣ୍ଡରେ ମାରିଦିଅନ୍ତି, ପାଇବାକୁ ଦିଅନ୍ତି, କୁହନ୍ତି ଏଇଟା ବାବାଙ୍କର ଆଶୀର୍ବାଦ ସବୁବେଳେ ତୁମ ପାଖରେ ଥାଉ, ଆଉ ତୁମର କିଛି ହେବନି, ତୁମେ ଭଲ କାମ କରୁଛ, ତୁମର କିଛି ହେବନି। ମୁଁ ବି ପାଇଛି, ଆମ ଟିମ୍ରେ ଯେଉଁମାନେ ସବୁ ଥାଆନ୍ତି ସେମାନଙ୍କୁ ବାବା ଦିଅନ୍ତି। ବୁଦ୍ଧିଆ ବାବା ବହୁତ ଆଜି ମନେ ପଡ଼ୁଛି ତାଙ୍କ କଥା। ବାବାଙ୍କର ସେଇ ଭିଡ଼ିଓ ମୋର ମନେ ଅଛି, ଗିରିଧାରୀ ମଠ ବିଷୟରେ ଯେତେବେଳେ ମୁଁ ଜାଣିବାକୁ ପାଇଥିଲି, ତାଙ୍କ ପାଖରେ ପହଞ୍ଚି ଯାଇଥିଲି। ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ସେ ଭିଡ଼ିଓକୁ ଆମେ ଲଞ୍ଚ କରିଥିଲୁ। ବାବା ବହୁତ ଗୁପ୍ତ କଥା ସେ ପୀଠ ବିଷୟରେ ଖୋଲିଥିଲେ। କାରଣ ଗିରିଧାରୀ ମଠ ଆପଣ ଦେଖିବେ, ଠିକ୍ ତା ପଛପଟେ ବିସ୍ତୀର୍ଣ୍ଣ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଦିନରେ ବି ଆପଣ ଲାଗିବ ଏଠି ସୂର୍ଯ୍ୟକିରଣ ପଡ଼େ ନା, ମହାନଦୀ ଲାଗିଛି କୂଳେ କୂଳେ, ତ ପାଖାପାଖି କେତେ ଏକର ପର୍ଯ୍ୟନ୍ତ ଜଙ୍ଗଲ ଲାଗିଛି। ସେ କହନ୍ତି ଯେ କି ବାଘ ଏଠିକି ଆସେ, ଆଉ ମୁଁ ତାଙ୍କୁ ବାଟୁଳା ବି ଦେଇଛି, ବାଘ ଖାଇଛି। ତ ଶୁଣିବାକୁ ତ ବହୁତ ଇଜି ଲାଗେ, କିନ୍ତୁ ଯିଏ ସବୁ ସେଟା ନିଜ ଅନୁଭୂତିର କଥା, ଏଇଟା ବାବା ଯିଏ ନାକୁ ନିଜେ ଅଙ୍ଗେ ନିଭେଇଛି ସେ ଜାଣିଛି କ'ଣ ତାର ମାହାତ୍ମ୍ୟ। ବାବା ଥରେ କହୁଥିଲେ ଯେ କି ବାବା ଓଡ଼ିଶା ବାହାରକୁ ବି ଯାଇଛନ୍ତି, କିଛି କିଛି ଜାଗା ବୁଲାବୁଲି କରିଛନ୍ତି, କିନ୍ତୁ ଘରୁ ରାଗିକି ପଳାଇଥିଲେ, ଆସି ପହଞ୍ଚି ଯାଇଥିଲେ ଗିରିଧାରୀ ମଠରେ। ସେଠି ବାବା ଯିଏ ଥିଲେ ତାଙ୍କୁ ସେ କହିଥିଲେ ନାଇଁ ତୁମେ କୁଆଡ଼େ ଯାଆନା, ଏଇଠି ରହିଯାଅ। ଥରେ ବାବା କହୁଥିଲେ, ବାବାଙ୍କ ସହିତ ବାବାଙ୍କର ଗୁରୁଜୀ ଯିଏ ତାଙ୍କ ସହିତ ଟିକେ ଝଗଡ଼ା ହେଇଗଲା। ତ ବାବା କହିଲେ ଏଠି ମୋତେ କିଛି ଭଲ ଲାଗୁନି, ମୁଁ ପଳେଇବି। ବାବା କହିଲେ ଯେଉଁଦିନ ମୋ ମାଇଣ୍ଡକୁ ଏଇ ଥଟ୍ ଆସିଲା, ତ ଏଇଭଳି ଗୋଟେ ବିଚାର ଆସିଲା ଯେ କି ମୁଁ ପଳେଇବି, ମୁଁ ସେଭଳି କିଛି ଅଲୌକିକ ଜିନିଷ ତ ଏଠି ଦେଖିବାକୁ ପାଇଲିନି। ମୁଁ ସେଇଦିନ ରାତିରେ, ବାବା କହୁଛନ୍ତି ମୋତେ, ମୁଁ ସେଇଦିନ ରାତିରେ ଦେଖିଲି ଗୋଟେ ଅଲୌକିକ ଜିନିଷ, ଆକାଶରେ ଉଡ଼ିଯାଉଛି ଗୋଟେ ବିମାନ, ଗୋଟେ ଜ୍ୱଳନ୍ତ ଅଦ୍ଭୁତ ବିମାନ ଆକାଶରେ ଉଡ଼ି ଉଡ଼ି ଯାଉଛି, ତା ଭିତରେ ଦୁଇ ଜଣ କି ବସିଛନ୍ତି। ତ ବାବା ସେଇଦିନ ସେ ଗୋଟେ ଦେଖିଲେ ଯେ କି ନାଇଁ ଏ ପୀଠରେ କିଛି ଗୋଟେ ଅଛି, କାହିଁକିନା ଯେତେବେଳେ ମୋ ମନକୁ ବିଚାର ଆସିଲା ମୁଁ ପଳେଇଯିବା କଥା, ମୋତେ ଅଲୌକିକ ଜିନିଷ ପ୍ରଭୁ ଦେଖେଇଦେଲେ, ବାବାଙ୍କ ସେତେ କୃପା ମୋ ପ୍ରତି ରହିଲା, ତ ମୁଁ ଏଇଟା ଦେଖିଲି, ତେବେ ନିଶ୍ଚିନ୍ତ ଭାବରେ ଏ ପୀଠରେ କିଛି ଅଛି। ବାବା କହୁଛନ୍ତି ଯେଉଁଦିନ ସେ ଜ୍ୱଳନ୍ତ ବିମାନକୁ ଦେଖିଲେ ଠିକ୍ ତା ପରଦିନ ତ ସିଏ ଗୋଟେ ପୋଖରୀଟି ଅଛି, ସେ ପୋଖରୀ ପାଖରେ ବାବା କ'ଣ ବାସନ ଫାସନ ବୋଧେ ମାଜୁଥାନ୍ତି। ତ ସେ ସମୟରେ ସେ ଦେଖିବାକୁ ପାଇଲେ ଗୋଟେ ବଡ଼ ସାପ, ମାନେ ପାଖାପାଖି 30-40 ଫୁଟର ଗୋଟେ ବହୁତ ବଡ଼ ସାପ, କହିଲେ ନଡ଼ିଆ ଗର ଭଳି ତା'ର ଇଏ ୱିଥ୍ଟା ହେବ, ମୋଟାଟା ହେବ, ତ ଲମ୍ବ ହେବ ପାଖାପାଖି 30 ଫୁଟ। ତ ଏଇଭଳି ଗୋଟେ ସାପ ମୁଁ ଦେଖିଲି। ତ ମୁଁ ଦେଖିକି ତ ବହୁତ ଡରିଗଲି, ମାନେ ପ୍ରଥମେ କାଳେ ଆଟାକ୍ କରିଦେବି କ'ଣ ହେବ, ତାପରେ ଚୁପଚାପ ପଳେଇ ଆସିଲି। ତ ଏଇଭଳି ବାବାଙ୍କର ଯେଉଁ ରହିଥିଲା ଦିବ୍ୟ ଅନୁଭୂତି ସେ ଆମ ଆଗରେ ସେୟାର କରିଥିଲେ। ଆଉ ଗିରିଧାରୀ ମଠ ବିଷୟରେ ମଧ୍ୟ ବହୁତ କିଛି କହିଥିଲେ। ସେଇଟା ହେଉଛି ଗିରିଧାରୀ କୋର୍ଟ। ତେବେ ଶ୍ରୀକୃଷ୍ଣଙ୍କୁ ରାଧା ତାଙ୍କର ଅଷ୍ଟସଖୀଙ୍କ ସହିତ ତାଙ୍କୁ ଜେରା କରିଥିଲେ, କୋର୍ଟ ଯେମିତି ଜେରା କରାଯାଏ ସେଇଭଳି ଜେରା ହେଇଥିଲା। ତ ଖାଲି ସେତିକି ବି ନୁହେଁ, ଗିରିଧାରୀ ମଠ ବିଷୟରେ ବାବା କହିଥିଲେ ସେଠି ଅଛି ଗୋଟେ ଗୁପ୍ତ ଜାଗା, 145 ଚାବି ସେଠି ଲୁଚିକି ଅଛି।
ଆଉ ସମୟ ଆସିବ, पंचसଖାମାନେ ଆସିବେ, ସେ ଚାବିକୁ ଉଦ୍ଧାର କରିବେ। ସେ ଚାବି କେଉଁଠି ଖୋଲିବ, କେଉଁଠି ତା'ର ଗୁପ୍ତ ଦ୍ୱାର ରହିଛି, ସେ ସବୁ ଗିରିଧାରୀ ମଠରେ ଯେଉଁ ଡାଇଗ୍ରାମ୍ ଅଛି ତାର ଭିତରେ ହିଁ ସବୁ ଲୁଚିକି ଅଛି। ବୋଧେ ବାବା ଜାଣିଥିବେ, ବହୁତ ପଚାରିଲା ପରେ ଟିକେ ଟିକେ କୁହନ୍ତି। ଆଉ କ୍ୟାମେରା ସାମ୍ନାରେ ତ କିଛି କୁହନ୍ତିନି ଏସବୁ ମ୍ୟାଟରରେ। କୁହନ୍ତି କ୍ୟାମେରା ବନ୍ଦ କର, କହିଲେ ତୁମେ ହାତରେ ସେ ଯେଉଁ ଖଣ୍ଡିକା ଧରିଛ ତାକୁ ପ୍ରଥମେ ବନ୍ଦ କର, ବନ୍ଦ କଲେ ମୁଁ କିଛି କହିବି, ନହେଲେ କହିବିନି। ତେବେ ଆମେ ସାଧୁସନ୍ଥଙ୍କୁ ସବୁବେଳେ ସମ୍ମାନ ଦେଉ, ତ କ୍ୟାମେରା ବନ୍ଦ କରାଯାଏ। ବନ୍ଦ କଲା ପରେ ବାବା କିଛି କିଛି କଥା କୁହନ୍ତି। ତ ଆଜି ଶୁଣି ବହୁତ ଦୁଃଖ ଲାଗିଲା। ଆଉ ଗୋଟେ କଥା କହିବି ବାବାଙ୍କ ବିଷୟରେ, ତ ବାବା ଖାସ କରି ଭୃଗୁ ସଂହିତା ବିଷୟରେ ବାବାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ବହୁତ ଜିନିଷ ସେ ଜାଣିଛନ୍ତି। ଭୃଗୁ ସଂହିତାର ଯେଉଁ ଗଣନା ସେ ବହୁତ ଜାଣିଛନ୍ତି। ତାଙ୍କର ସେଥିରେ ବହୁତ ଅନୁସନ୍ଧାନ ଥିଲା, ତାଙ୍କର ସେ ବିଷୟରେ ବହୁତ ଗବେଷଣା ତାଙ୍କର ଥିଲା। ଆଉ ଯେତେ ବି ଲୋକ ଆସନ୍ତି ସେମାନଙ୍କୁ ସେ ଭୃଗୁ ସଂହିତା ବିଷୟରେ ତାଙ୍କର ଯେଉଁ ସମସ୍ୟା ଥାଏ ତା'ର ସମସ୍ୟାର ସମାଧାନ ସେ କହିଦିଅନ୍ତି ପୁରା ଫ୍ରିରେ, କିଛି ପାରିଶ୍ରମିକ ତା ପାଇଁ ନିଅନ୍ତିନି। ଯିଏ ଯାହା ଖୁସିରେ ଦେଲା ସେଇଟା ଅଲଗା କଥା। ମୋତେ ବି କୁହନ୍ତି ତୁମେ ବି ଆସ, ତୁମକୁ ଶିଖେଇଦେବି। ତ ମୁଁ ତ ହଁ ମାରେ, ଆଉ କେତେ ସମୟ ସମୟ ହୁଏ ନା, କିନ୍ତୁ ବହୁତ ଭଲ ଲାଗେ ଯେତେବେଳେ ବି ମୁଁ ସେ ଏରିଆରେ ଥାଏ, ମୁଁ ଯାହା ଗଲେ ବାବାଙ୍କୁ ଟିକେ ଦେଖା କରେ। ତେବେ କଦାପି କହିବିନି ଯେ କି ବାବା ହଜିଯାଇଛନ୍ତି, ବାବା ଆମ ପାଖରେ ନାହାନ୍ତି, ବାବା ସବୁବେଳେ ପାଇଁ ଆମରି ପାଖରେ ଅଛନ୍ତି। ତେବେ ଆସନ୍ତୁ ବାବାଙ୍କୁ ମନେ ପକାଇବା ଆଉ ଦେଖିବା ବାବାଙ୍କ ସହିତ ଆମେ ନେଇଥିଲୁ ଗୋଟେ ଇଣ୍ଟରଭ୍ୟୁ। ଦେଖନ୍ତୁ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହୋଇଛନ୍ତି ଏଇ ପୀଠ ଯାହାର ନାଁ ହେଉଛି ଗିରିଧାରୀ କୋଟ, ଗିରିଧାରୀ କୋଟର ମହନ୍ତ ସବୁରି ପ୍ରିୟ ବୁଦ୍ଧିଆ ବାବା। ଜାଣିବା ତାଙ୍କର ଅନୁଭୂତି କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। କ'ଣ କହିବେ?
କହିବି କ'ଣ, ମୁଁ ଏ ମଠରେ ଅନେକ ଦିନ ରହିଲା ପରେ ମୁଁ ଚିନ୍ତା କଲି ଠାକୁରଙ୍କର ଗୋଟେ କିଛି ଗୋଟା ନିର୍ଦ୍ଦେଶ ପାଆନ୍ତି, ଗୋଟେ ଜାଣନ୍ତି ଯେ ହଁ, ଗୋଟେ କିଛି ମୋତେ ଗୋଟେ କିଛି ଦେଖାନ୍ତେ ଯେ ମୁଁ ଗୋଟେ କିଛି ଗୋଟେ ଜାଣିଲି ଯେ ଠାକୁରଙ୍କର ଗୋଟେ କିଛି ମୁଁ ଶକ୍ତି ପାଉଛି, ଯାହାକି ଲୋକଙ୍କୁ କହିଲେ କିଛି ଲୋକଙ୍କର ଉପକାର ହେବ କି ଗୋଟେ କିଛି ମୋର ଗୋଟେ ଶକ୍ତି ଆସିବ, ଏଇଭଳିଆ ଭାବିଲି।
ନିର୍ଦ୍ଦେଶ ଅନୁଭୂତି।
ମୋତେ ଆସି ଜଣେ କହନ୍ତି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଳିତା।
ବୈଠା।
ବଇଠା। ମୋତେ ସେଇଠୁ ଦିନେ ଉତ୍ସବ ବାବା, ମୁଁ ଟିକେ ଗଞ୍ଜେଇ ଖାଉଥିଲି, ମୋତେ ଗୋଟେ ବାଁ ଗୋଡ଼ରେ ଗୋଟେ ଗୋଇଠା ମାଇଲେ ଧୋନି ପିଣ୍ଡାରେ।
ଧୋନି ଘର ପିଣ୍ଡା ଉପରେ ଆପଣ ବସିଥିଲେ, ଆପଣଙ୍କୁ ଜଣେ କିଏ ଗୋଇଠା ମାଇଲା?
ନାଇଁ ନାଇଁ, ବାବା ମୋତେ ନିଜେ ମାଇଲେ, କହିଲେ ହେଇଠି ଗଞ୍ଜେଇ ସବୁବେଳେ ଖାଉଛୁ କହିକି ଇହାଳିକୁ କହିକି ଗୋଟେ ଗୋଇଠା ଲଗେଇଲେ।
ଆଚ୍ଛା, ବାମ ଗୋଡ଼ରେ ବାବା ମୋତେ ଗୋଇଠା ମାଇଲେ। ଆଚ୍ଛା।
ମୁଁ କହିଲି ଯାହା ହଉ ଏତେ ଦିନ ଗୋଟେ ଗୋଇଠା ପାଇଲି। ସେଠୁ ମନ ଖୁସି ହେଇଗଲା। ଖୁସି ହେଇଗଲା ପରେ ସେଇଦିନ ରାତିରେ ମୁଁ ଆଉ ଶୋଇଲି ନାହିଁ, ନିଦ ହେଲା ନାହିଁ। ବହୁତ ରାତିରେ ମୋର ନିଦଟା ହିଁ ଭାଙ୍ଗିଗଲା। ମୁଁ ଏଇ ବଉଳ ପିଣ୍ଡିକି ଆସି ଏଇଠି ବସିଛି, ଏଇଠି ବସିଛି, ଏମିତି ଆକାଶକୁ ଅନେଇଛି, ଗୋଟେ ବିମାନ ଭଳିଆ ପୁରା ଦେଖାଗଲା।
ଆପଣ ଏଇ ପିଣ୍ଡି ଉପରେ ବସିଛନ୍ତି?
ହଁ, ଏଇ ପିଣ୍ଡିଆ ଉପରେ, ଏଇ
ଏଇ ଆଗକୁ ଆପଣ ଅନେଇଛନ୍ତି, ଏଇଟା ପୂର୍ବ ଦିଗ, ଏଇଟା ଆପଣ ଏଇଠି ଲକ୍ଷ୍ୟ କରୁଛନ୍ତି।
ଗୋଟେ ବିମାନ ଭଳିଆ ଦେଖିଲି, ଗୋଟେ ନାଲ ବିମାନ ଭଳିଆ ଦେଖାଗଲା।
ଏଇଠି ଆପଣ ଦେଖିଲେ ଗୋଟେ ଜଳନ୍ତା ବିମାନ,
ସେଇଠୁ ଦେଖିଲି ଯେ ତା
ଏଇଟା କ'ଣ ମାନେ ତଳକୁ ଖସୁଥିଲା ଆସ୍ତେ ଆସ୍ତେ?
ହଁ, ଉପରେ ତ ଦେଖାଗଲା ଆଉ।
ଆଚ୍ଛା।
ଦେଖାଗଲା। ମୁଁ ସେଇଠୁ ଭାବିଲି ଗୋଟେ କିଛି
ମାନେ ଦୂରରେ ଦେଖାଗଲା ନା ପାଖରେ ଦେଖାଗଲା?
ଦୂରରେ।
ଆଚ୍ଛା।
ଦୂରରେ ବୋଇଲେ ପାଖ ଏଇ ଯେଉଁ ତାଳ ଗଛଟା ଦଉଛି।
ହଁ ହଁ, ଏଇ ଯେଉଁ ପ୍ରାଙ୍ଗଣ ଗେଟ୍ ପାଖରେ ଯେଉଁ ଅଛି ତାଳ ଗଛ, ସେଇଠି।
ଆଗକୁ ସେମିତି। ଆଉ ସେଇଠୁ ମୁଁ ଦେଖିକି ଟିକେ ମନ ହେଲା, ସେଇଠୁ ମୁଁ କହିଲି ଟିକେ ନମସ୍କାର କଲି, ମୁଣ୍ଡିଆ ମାଇଲି। ଦିନ ରାତି ତାରେ ଏଇଠି ମୁଣ୍ଡିଆ ମାଇଲି।
ଆଚ୍ଛା।
ମୁଣ୍ଡିଆ ମାଇଲି। ସେଇଠୁ ମୁଁ କହିଲି ଯାଉଛି ବଡ଼ ବାବାଙ୍କୁ ଡାକିକି କହିବି।
ଆପଣ ଦେଖିଲେ ବୋଲି ଏମିତି ସବୁ?
ହଁ। ବଡ଼ ବାବା କହିଲେ, ହେରେ ତୁ ପା କହୁଥିଲୁ ଦେଖିବୁ ବୋଲି, ଆଉ ମୋତେ କ'ଣ ଡାକୁଛୁ? ମୁଁ ଆଉ ଦେଖିଲା ବେଳକୁ ସେ ଆଉ ଅନେଇଲା ବେଳକୁ ଆଉ ଆକାଶରେ ଦେଖାଗଲା ନାହିଁ, ଦେଖାଗଲା ନାହିଁ।
ନାହିଁ।
ସେଇଠୁ ଦେଖିଲି ଯେ ଭୋର ହେଇ ଆସୁଛି। ଗଲି ବାସନ ନେଇକି ମାଜିବାକୁ ଗାଡ଼ିଆକୁ ଗଲି, ଗାଡ଼ିଆରେ ଥୋଇ ଦେଇକିରି ମାଜୁଛି ମାଜୁଛି, ନନା ସିଆଡ଼ୁ ଆଇଲେ ସେ ପାହାନ୍ତାରେ ଗାଧୋଇବାକୁ, ସେ କହିଲେ ଏମିତି ଗୋଟେ ସାଉଣ୍ଡ କରିଦେଲେ। ସେଇଠୁ ମୁଁ ଅନେଇଲା ବେଳକୁ ସେଠି ଗୋଟେ ଲିଷ୍ଟ ଗଛ ଥିଲା ସେ ଗାଡ଼ିଆ କରେ, ମୋଟା ମୋଟା ନିର୍ମଳା ନଟା ଗୁଡ଼ାକ ପ୍ରବଳ, ତାରି ଉପରେ ଗୋଟାଏ ବିରାଟ କାୟ ସାପ ପୁରା ଏମିତି ମୁଣ୍ଡ କରି ଶୋଇଛି। ଆଉ ମୁଁ ହଁ, ମୋଟା ପୁରା ଏଇ ଗଛ ମୋଟା ହବ, ଏଇ ଦେବଦାରୁ ଗଛ ମୋଟା ହବ,
କେତେ ମୋଟା ହବ? କେତେ ମୋଟା ହବ? ନଡ଼ିଆ ଗଛ ଟାଇପ୍ର? ଦେବଦାରୁ ଗଛ ଭଳି। ଆଚ୍ଛା, ପାଖାପାଖି ଏତିକି ମୋଟା ହବ।
ନମ୍ବ ବି ଅଛି, ନମ୍ବ ସେ ଟଗର ଗଛ ଯାଏ।
ଏତେ ଲମ୍ବା?
ହଁ, ସେ ଟେଲର ବୋଲି ଗୋଟେ ସିଲେଇ କରେ, ସିଏ ଆସୁଥିଲା, ସିଏ ଦେଖିକିରି ପଡ଼ିଗଲା ସାଇକେଲ।
ଡରିଗଲା ସିଏ।
ସାଇକେଲରୁ ପଡ଼ିଗଲା, କଛା ମାରିକି ମୁଣ୍ଡିଆ ମାରିଲା। ମୁଁ ଏତେ ବଡ଼ ସାପ ଡେଇଁକି ଆସିବି ବୋଲି ମୋର ବି ସାହସ ହେଲାନି। ମୁଁ କହିଲି, ଗୋଟେ ସାପ ଇଏ ନୁହଁ, ଇଏ ଦେବତା, ଆକୁ ଡେଇଁକି ଯିବାଟା ଠିକ୍ ନୁହଁ। ଏମିତି ଭାବିକିରି ଆଉ ଡେଇଁକି ଆସିଲି ନାହିଁ।
ରଙ୍ଗ କେମିତି ହବ?
ରଙ୍ଗ ଏଇସବୁ ମାଟିଆ ଟାଇପ୍ର ଟିକେ ଆଉ।
ମାଟି ଟାଇପ୍ର ଟିକେ।
ହଁ।
ଆଚ୍ଛା।
ସେଇଠୁ ତଥାପି କେତେ ସମୟ ଆଉ ଅପେକ୍ଷା କରିବି? ଏତେ ବଡ଼, ସିଏ ଜମା ଯାଉନାହିଁ ଆଡ଼କୁ।
ଦିନ ସମୟରେ ନା ସନ୍ଧ୍ୟା ସମୟରେ?
ଭୋର ଭୋର ସମୟରେ, ପୁରା ଭୋର।
ଆଚ୍ଛା।
ସେଇଠୁ ମୁଁ
ଆପଣ ପାଖାପାଖି ଅଟକିକି ରହିଲେ?
ହଁ।
କେତେ ସମୟ ରହିଲେ ଅଟକିକି ରହିଲେ?
ହଁ, ମୁଁ କେତେ ସମୟ ରହିଲି ଡରି।
10-15 ମିନିଟ୍ ଆପଣ ଅଟକିକି ରହିଲେ ଡରି ଡରି?
5-10 ମିନିଟ୍ ଖଣ୍ଡେ ରହିଲି। ତାପରେ କହିଲି ଯାଉଛି ମୁଣ୍ଡିଆ ମାରିକି ଯିବି ଭାରି ଆଉ। ସେଇଠୁ ଭାବି
ନାଇଁ, ଆପଣ ଯୋଉ ମାନେ ରାସ୍ତା ଯୋଉ ଆପଣ କ୍ରସ୍ କରୁଥାନ୍ତି, ମଝିରେ ଯୋଉ ସାପଟି ପାଇଲେ, ତା ମୁଣ୍ଡଟି ତା ଆଗକୁ ଥିଲା?
ଆଗକୁ ମାନେ?
ତା ମାନେ ସାପର ଯୋଉ ମଝି ଅଂଶଟି ରାସ୍ତାରେ ଥିଲା?
ହଁ।
ନା କ'ଣ କେମିତି?
ମଝି ଅଂଶଠୁ ଆହୁରି ସାଡ଼କୁ ରହିଛି ନାଞ୍ଜ।
ଆଚ୍ଛା, ନାଞ୍ଜ ବି ରହିଛି।
ବଡ଼ ସାପଟା।
ମାନେ ଆପଣ ଲାଞ୍ଜ ବି ଦେଖିପାରୁଛନ୍ତି ଆଉ ମୁଣ୍ଡଟା ବି ଆପଣ ଦେଖିପାରୁଛନ୍ତି?
ମୁଣ୍ଡ ବି ଦେଖିପାରୁଛି।
ଆଚ୍ଛା।
ସେ ମୁଣ୍ଡଟା ଯେତେବେଳେ ଆଁ କଲା, ମୋତେ ଟିକେ ଡର ମାଇଲା।
ସେ ଆଁ ଆଁ କଲା?
ହଁ।
ଆପଣ ଦେଖିପାରିଲା ସେ ଆପଣଙ୍କୁ?
ହଁ, ସେଇଠୁ ମୋତେ ଡର ଆସିଲା। ମୁଁ କହିଲି ମୋ ଖୁଆଟାକୁ ଛିଡ଼େଇ ଦେବ ଲୋ ବୋପା, ଏ ଏମିତିଆ ଗୋଟେ ଭାବିକିରି ମୁଁ ସେଇଠୁ କହିଲି ଯାଉଛି ଯିବି ଭାରି। ସେଇଠୁ ଡେଇଁ ପଡ଼ିଲି, ଡେଇଁ ପଡ଼ିକି ପଳେଇ ଆଇଲି। ପଳେଇ ଆସି ପାହାଚ ଏପଟରୁ ପାହାଚ ଉପରକୁ ଆଇଛି, ସେଇଠି ବସିକି ଚିନ୍ତା କରୁଛି କ'ଣ କରିବି। ଏମିତି ଚିନ୍ତା କଲା ଭିତରେ ସେ କୁଆଡ଼େ ଚାଲିଗଲା, ଆଉ ଦେଖିପାରିଲି ନା, କୁଆଡ଼େ ଗଲା ଭାରି।
ଆଉ ପାଇଲେନି ଆପଣ?
ମୁଁ କହିଲି ଏତେ ବଡ଼ ସାପଟା କୁଆଡ଼େ ଲୁଚିଗଲା ଫଟକିନି।
ଏଥର ସାପ ଯେତେବେଳେ ଯିବ ହେଲା କି ତ ଜଣା ତ ପଡ଼ିବ।
ଜଣା ପଡ଼ିବ। ମୋର ଭାବିଲି ସେ ନିର୍ମଳା ଭିତରେ ଅନେଇଲି, କିନ୍ତୁ ଆଉ ତାକୁ ଦେଖିବାକୁ ପାଇଲି ନାହିଁ।
ଆଚ୍ଛା।
ସେଠୁ ମୁଁ କହିଲି କ'ଣ ଏତେ ଶୀଘ୍ର କୁଆଡ଼େ ସାପଟା ପଳେଇଗଲା, ଟିକେ ଜାଣିପାରିଲିନି। ଏଇଠୁ ଜମା ଏତିକି ବାଟ ହେବ, ଆଉ ମୋ ଦୃଷ୍ଟି ଟିକେ ହଲିବ ତ ଘାସ ଫାସ, କିଛି ଜାଣିପାରିଲି ନାହିଁ। ତଥାପି ଖୋଜି ଖୋଜି ସେ ବେଲ ଗଛ ଯାଏ ଗଲି, ପାଇଲି ନାହିଁ।
ତାପରେ ବି ସାହସ ବାନ୍ଧିକି ଆପଣ ଗଲେ?
ହୁଁ।
ଆଚ୍ଛା।
ମୋର ସାହସଟା ଭାରି ଥାଏ।
ଆଚ୍ଛା।
ସତ କଥା, ଯେତେ ବଡ଼
ତେଣୁ ଆପଣ ତ ଚାହୁଁଥିଲେ ଦେଖିବା ପାଇଁ, ଆପଣ ସେଇଦିନ ଦିବ୍ୟ ଦର୍ଶନ ପାଇଲେ।
ସେଇଦିନ ଦେଖିଲି। ମୁଁ ଜାଣିଗଲି ଗୋଟେ ଜିନିଷ ଦେଖିବାକୁ ପାଇଲି, ଏ ମନଟା ଖୁସି ହେଇଗଲା। ମନ ସେଦିନ କୁହ ନା।
ଆଚ୍ଛା।
ହଁ।
ଚଲୋ, ବହୁତ ବଢ଼ିଆ।
ଆଉ ସେଇଦିନ ବି ଗୋଟେ କଦଳୀ କାନ୍ଦି ଜଣେ ଏଡ଼ିକି ବଡ଼ କାନ୍ଦି ନେଇକି ଆଇଲା।
ତେବେ ବାବା ସେଇଦିନ?
ହଁ। ସିଏ ଆଣିକି ଏଠି ଥୋଇଦେଲା, କହିଲା ତମେ ନିଅ ଆକୁ ବାଣ୍ଟିବ ଆଉ।
ଭୋଗ ଲଗାଇବ।
ହଁ।
ଆଚ୍ଛା ଆଚ୍ଛା।
ମୁଁ କହିଲି ହଉ, ଯାହା ହଉ। ସେଇ ପଦାରେ ରଖିଥିଲୁ ଦେବଦାରୁ ଗଛ ଡେରି, ଯିଏ ଆଇଲା ଗୋଟେ ଗୋଟେ ଦେଲୁ, ତାପରେ ଭିତରକୁ ଆଣିଲୁ।
ଆଚ୍ଛା ଆଚ୍ଛା। ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ଅନୁଭୂତି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାବାଙ୍କୁ। ବାବା ହେଉଛନ୍ତି ଏ ପୀଠର ମହନ୍ତ। ଏଇଟା ହେଉଛି ଗିରିଧାରୀ କୋଟ, ମାଳିକା ବର୍ଣ୍ଣିତ ବହୁ ପ୍ରସିଦ୍ଧ ଗିରିଧାରୀ କୋଟ। ଅନେକ କିଛି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଚର୍ଚ୍ଚା ରହିଛି। ମହାପୁରୁଷମାନେ ଅନେକ କିଛି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଲେଖି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। ତାପରେ କଟକରୁ ଆପଣଙ୍କୁ ଧରିବାକୁ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ ଯେତେବେଳେ ଆପଣ ଆସୁଛନ୍ତି, କନ୍ଦରପୁର ବୋଲି ଗୋଟେ ଷ୍ଟପେଜ୍ ପଡ଼ିବ। ତାପରେ ଆଉ ଗୋଟେ ଷ୍ଟପେଜ୍ ପଡ଼ିବ, ତା ନାଁ ହେଉଛି କମରପଦା। କମରପଦାରୁ ଏ ପୀଠ ରହିଛି ମାତ୍ର 5 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ପର୍ସନାଲ୍ ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।